ସିନାପାଲି ସମିତି ସମ୍ମିଳନୀ କକ୍ଷଠାରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମ୍ମିଳନୀ କକ୍ଷଠାରେ ଆର୍ଥିକ ସାକ୍ଷରତା ଓ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆର୍ଥିକ ବିକାଶ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏଭଳି ବୈଠକରେ ସିନାପାଲି ବିଡିଓ ସଦାଶିବ ନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ସୁପରିଟେଣ୍ଡେଣ୍ଟ କଳାହାଣ୍ଡି ଭାଗ୍ୟଧର ଦାସ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କଳାହାଣ୍ଡି, ଏଲଡିଏମ୍ ନୂଆପଡ଼ା ଟିକେଲାଲ କୁମ୍ଭାର, ଡିପିଏମ୍ ଓ ଏଲ୍ଏମ୍ ଟିମନ ବରା ସମେତ ଏମ୍ବିକେ କଲେଜ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଅଧିକାରୀମାନେ ବିଭିନ୍ନ ଉପାୟର ନାଗରିକ ବୃତ୍ତି ଅଭିବୃଦ୍ଧି ହେଲେ ଆର୍ଥିକ ମାନଦଣ୍ଡର ବିକାଶ ହେବ ବୋଲି ମତବ୍ୟକ୍ତ କରିଥିବା ବେଳେ ଚିଟଫଣ୍ଡ ଠକାମି ସହ ଅନେକ ପ୍ରକାରର ଠକାମିଠାରୁ ଦୂରରେ ରହି ସତର୍କ ରହିବାକୁ ମତ ପ୍ରକାଶ କରିଥିଲେ। ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧି, କର୍ମଚାରୀ, ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆମର ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତା ମଧ୍ୟରୁ ଆମ ଜିଲ୍ଲାରେ ସିନାପାଲି ବ୍ଲକରେ ଆମେ ଫାଇନାନ୍ସିଆଲ ଲିଟରେସି ବା ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ ପାଇଁ ଆୱାରନେସ୍ କ୍ୟାମ୍ପ କରୁଛୁ। ଆଜିର ଏଇ ମିଟିଂରେ ବା ଏଇ କ୍ୟାମ୍ପରେ agriculture farmer, student, SHG member, PRIs member ସମସ୍ତେ ଉପସ୍ଥିତ ଅଛନ୍ତି। ବ୍ୟାଙ୍କିଂ ସେକ୍ଟର, ପୋଷ୍ଟାଲ ସେକ୍ଟର ଆଉ ବିଭିନ୍ନ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା ବି ସେକ୍ଟର ଅଛି, ତା ଉପରେ ଆମେ ଆୱାରନେସ୍ କରିବୁ। ଡିଜିଟାଲ ବ୍ୟାଙ୍କିଂ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଉ ଚିଟଫଣ୍ଡରୁ କେମିତି ଦୂରେଇ ରହିବେ ଲୋକ, ତାର ଉପରେ ଆମର ପ୍ରଭାବଟା ରହିଛି। ତାର ଉପରେ ବି ଆୱାରନେସ୍ କ୍ୟାମ୍ପ ଅଛି। ଆମ ଜିଲ୍ଲାରେ ଆମେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏହି ପ୍ରୋଗ୍ରାମଟା ଆମେ ଆରମ୍ଭ କରିବୁ।
ଯେଉଁଟାକି ଆଜି ପ୍ରଥମ
ଆଜି thank you.
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।